ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 4 ତାରିଖ ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବେପରୁଆ ଭାବରେ ଗାଡ଼ି ଚଲାଇଲେ ମିଳିବ ନାହିଁ ବୀମା କ୍ଷତିପୂରଣ। ହାଇକୋର୍ଟଙ୍କର ନିର୍ଦ୍ଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ଏ ଖବର ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା ଏବଂ ବେପରୁଆ ଭାବରେ ଗାଡ଼ି ଚଲାଉଥିବା କିମ୍ବା ରାସ୍ତାରେ ଷ୍ଟଣ୍ଟ କରୁଥିବା ଲୋକଙ୍କ ପାଇଁ ଏକ ଚେତାବନୀ ଭଳି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ କ୍ଷେତ୍ରରେ ଡ୍ରାଇଭରଙ୍କର ଭୁଲ ଯୋଗୁଁ ମୃତ୍ୟୁ ଘଟେ, ବୀମା କମ୍ପାନୀଗୁଡ଼ିକ କ୍ଷତିପୂରଣ ଦେବାକୁ ବାଧ୍ୟ ନୁହନ୍ତି। ନମ୍ବର 2, ବ୍ଲକ ସ୍ତରରେ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏବଂ ସ୍କାଇମେଡ୍ ୱେଦର ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ପାଣିପାଗ ସୂଚନା ନେଟୱାର୍କ ଡାଟା ସିଷ୍ଟମ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଏହି ସୂଚନା ମିଳିଛି। ଉପମୁଖ୍ୟମନ୍ତ୍ରୀ, କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ପାଣିପାଗ ସୂଚନା ନେଟୱାର୍କ ଡାଟା ସିଷ୍ଟମ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛି। ଏ ପଦକ୍ଷେପ କୃଷି, ବୀମା ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ପାଣିପାଗ ତଥ୍ୟର ସୁଗମ କରିବ ଏବଂ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଉଦ୍ଦିଷ୍ଟ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସମୟୋଚିତ ଏବଂ ସଠିକ୍ ପାଣିପାଗ ତଥ୍ୟ ସୁନିଶ୍ଚିତ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ଏବଂ ଅଟୋମେଟିକ୍ ରେନ୍ ଗଜ୍ ସ୍ଥାପନ କରାଯିବ। ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱୟଂଚାଳିତ ରେନ୍ ଗଜ୍ ସ୍ଥାପନ ହେବ। ବ୍ଲକ ସ୍ତରରେ ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯିବ। ନମ୍ବର 3, ସ୍କୁଲ ଗ୍ରେଡିଂ ସିଷ୍ଟମ ଜାତୀୟ ସ୍ତରରେ ପଞ୍ଚମ ସ୍ଥାନରେ ଓଡ଼ିଶା। କେନ୍ଦ୍ର ସରକାରଙ୍କ ଦ୍ୱାରା ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ସ୍କୁଲ ଗ୍ରେଡିଂ ସିଷ୍ଟମରେ ଜାତୀୟ ସ୍ତରରେ ଓଡ଼ିଶା ପଞ୍ଚମ ସ୍ଥାନ ହାସଲ କରିଛି। 2023-24 ଶିକ୍ଷାବର୍ଷ ପାଇଁ 595 ସ୍କୋର ହାସଲ କରି ପ୍ରଚେଷ୍ଟା 3 ଗ୍ରେଡ୍ ପାଇଛି। ଏହାକୁ ନେଇ ଏକ୍ସରେ ପୋଷ୍ଟ କରି ଖୁସି ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ 5T ଉପକ୍ରମ ଅଧୀନରେ ପ୍ରାୟ 7000 ସ୍କୁଲକୁ ରୂପାନ୍ତରିତ କରାଯାଇଛି, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଆକାଂକ୍ଷା ଏବଂ ସୁଯୋଗ ସୃଷ୍ଟି କରିଛି। ଶିକ୍ଷା ଦ୍ୱାରା ପ୍ରତି ଶିଶୁକୁ ସଶକ୍ତ କରିବା ସରକାରଙ୍କର ବିଶ୍ୱାସ ଥିଲା। ଏଥିପାଇଁ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ ପଟ୍ଟନାୟକ। ନମ୍ବର 4, ଆସନ୍ତା 6 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ନିଷ୍କାସନ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆସନ୍ତା 6 ତାରିଖରେ ଖୋଲିବାକୁ ଯାଉଛି ହୀରାକୁଦ ଗେଟ୍। ଏନେଇ ଡ୍ୟାମ୍ର ମୁଖ୍ୟ ସୂଚନା ଦେଇଛନ୍ତି। ତେବେ ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ସକାଳ 10ଟାରେ ଖୋଲିବ 7 ନମ୍ବର ଗେଟ୍। ପୂଜାର୍ଚ୍ଚନା ପରେ ହୀରାକୁଦ ଗେଟ୍ ଖୋଲାଯିବା ନେଇ ଘୋଷଣା କରାଯାଇଛି। ତେବେ ହୀରାକୁଦ ଗେଟ୍ ଖୋଲିବା ପୂର୍ବରୁ ଲୋକଙ୍କୁ ସୂଚନା ମିଳିଛି। 48 ଘଣ୍ଟା ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ପରେ ସକାଳ 10ଟାରେ ଗେଟ୍ ଖୋଲାଯିବ। ନମ୍ବର 5, ଆଦାନୀ ଗ୍ରୁପ୍ ଏବଂ ଇସ୍କନର ମିଳିତ ସହଯୋଗରେ ଅନ୍ନପ୍ରସାଦ ସେବା ଆରମ୍ଭ। ପ୍ରସ୍ତୁତ କରାଯାଉଛି 25 ପ୍ରକାର ଭୋଗ। ପୁରୀରେ ଆଦାନୀ ଗ୍ରୁପ୍ ଏବଂ ଇସ୍କନ ପକ୍ଷରୁ ମିଳିତ ସହଯୋଗରେ ଅନ୍ନପ୍ରସାଦ ସେବା ଆରମ୍ଭ ହେଉଛି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ପୁରୀର ବିଭିନ୍ନ ସ୍ଥାନରେ ରଥଯାତ୍ରା ଦିନଠାରୁ ମାଗଣା ଭୋଜନ ଉପଲବ୍ଧ କରାଯାଉଛି। ଏହି ଭୋଜନରେ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଥାଳିରୁ ପ୍ରତିଦିନ ଭିନ୍ନ ଭିନ୍ନ 25 ପ୍ରକାର ଭୋଗ ପ୍ରସ୍ତୁତ କରାଯାଉଛି। ଏ ସମସ୍ତ ବ୍ୟଞ୍ଜନ ଶୁଦ୍ଧ ଦେଶୀ ଘିଅ, ପାରମ୍ପରିକ ମସଲା ଏବଂ ସାତ୍ୱିକ ବିଧିରେ ପ୍ରସ୍ତୁତ ହେଉଛି। ଏ ରୋଷେଇ କାର୍ଯ୍ୟରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଦିନରାତି ନିଜର ସେବା ପ୍ରଦାନ କରୁଛନ୍ତି। ସକାଳ ସମୟରେ ପ୍ରାୟ 350 ସେବକ କାମ କରୁଥିବା ବେଳେ ଅନ୍ୟମାନେ ସନ୍ଧ୍ୟା ସମୟରେ ଭୋଜନ ପ୍ରସ୍ତୁତ କରିବାର ଦାୟିତ୍ୱ ସମ୍ଭାଳିଥାନ୍ତି। ସମସ୍ତ ସେବକଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି ଏବଂ ସେମାନେ ନୀତିଗତ ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ସେବା ହେଉଛି ଏଭଳି ଏକ ପରମ୍ପରା, ଯେଉଁଠାରେ ଈଶ୍ୱରଙ୍କୁ ଅର୍ପଣଠାରୁ ଆରମ୍ଭ କରି ସମାଜର ଅନ୍ତିମ ବ୍ୟକ୍ତି ନିକଟରେ ଏହା ପହଞ୍ଚି ପାରୁଛି। ନମ୍ବର 6, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ। ରତ୍ନଭଣ୍ଡାରକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା। କହିଲେ, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ରତ୍ନଭଣ୍ଡାର। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାରର କୌଣସି ପ୍ରକାର ନିର୍ମାଣଜନିତ ତ୍ରୁଟି ରହିବ ନାହିଁ। ସେହିଭଳି ରତ୍ନଭଣ୍ଡାର ଗଠନମୂଳକ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅସୁବିଧା 100 ବର୍ଷ ପର୍ଯ୍ୟନ୍ତ ହେବ ନାହିଁ। ତାକୁ ନଜରରେ ରଖି ମରାମତି କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ମରାମତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟାର୍ଗେଟ ରଖାଯାଇଥିଲା ବାହୁଡ଼ା ସୁଦ୍ଧା ରତ୍ନଭଣ୍ଡାର କାମ ସାରିବା ପାଇଁ। ତେବେ ଶେଷ ସ୍ଥିତିରେ ପହଞ୍ଚି ସାରିଛନ୍ତି। ରତ୍ନଭଣ୍ଡାର ମରାମତି ସରିବା ପରେ ବାକି କାମ ଯାହା ରହିଲା, ମହାପ୍ରଭୁଙ୍କର ଅଳଙ୍କାର ସିନ୍ଦୁକ ଭିତରକୁ ଯିବ। ତାପରେ ଗଣତି ମଣତି ଆରମ୍ଭ ହେବ। ମହାପ୍ରଭୁ ନୀଳାଦ୍ରି ବିଜେ ହେବା ପରେ ଆରମ୍ଭ ହେବ ପ୍ରକ୍ରିୟା। ନମ୍ବର 7, ବଦଳିଲା ସଂସଦର ମୌସୁମୀ ଅଧିବେଶନ ତାରିଖ। ଏବେ ଜୁଲାଇ 21ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବ ସଂସଦ। ଜୁଲାଇ 21ରୁ ଅଗଷ୍ଟ 12 ଭିତରେ ବସିବାକୁ ଥିବା ସଂସଦର ମୌସୁମୀ ଅଧିବେଶନ ଏବେ ଜୁଲାଇ 21ରୁ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ସାଧାରଣତଃ ସଂସଦର ମୌସୁମୀ ଅଧିବେଶନ ସ୍ୱାଧୀନତା ଦିବସ ଅର୍ଥାତ୍ ଅଗଷ୍ଟ 15 ତାରିଖ ପୂର୍ବରୁ ଶେଷ ହୋଇଥାଏ। ହେଲେ ଏଥର କିନ୍ତୁ ମୌସୁମୀ ଅଧିବେଶନ ଅଗଷ୍ଟ 15 ତାରିଖ ପରେ ମଧ୍ୟ ଚାଲିବ। କେନ୍ଦ୍ରମନ୍ତ୍ରୀଙ୍କ କହିବା ମୁତାବକ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମୌସୁମୀ ଅଧିବେଶନର ଏହି ନୂଆ ତାରିଖକୁ ମଞ୍ଜୁରୀ ଦେଇଛନ୍ତି, ଯାହାକି ଜୁଲାଇ 21ରୁ ଆରମ୍ଭ ହୋଇ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ କି ଲୋକସଭା ଏବଂ ରାଜ୍ୟସଭାର କାର୍ଯ୍ୟ ସକାଳ 11ଟାରୁ ଆରମ୍ଭ ହେବ। ଏଥର ରାଜନୈତିକ ଦୃଷ୍ଟିକୋଣରୁ ସଂସଦର ମୌସୁମୀ ଅଧିବେଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପହଲଗାମ ଆକ୍ରମଣ, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଏବେ ସଂସଦର ଅଧିବେଶନ ବସିବାକୁ ଯାଉଛି। ଏହା ଭିତରେ ବିରୋଧୀ ମଧ୍ୟ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଦାବି କରିଥିଲେ। ତେଣୁ ଏଥର ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଆଦି ପ୍ରସଙ୍ଗରେ ଗୃହ ସରଗରମ ହୋଇପାରେ। ନମ୍ବର 8, ବର୍ଷା ବନ୍ୟାର ପ୍ରଭାବରେ ପରିବା ଦର ଆକାଶ ଛୁଆଁ, ଚିନ୍ତାରେ ମଧ୍ୟବିତ୍ତ ପରିବାର। ଲଗାଣ ବର୍ଷାର ପ୍ରଭାବ ପରିବା ବଜାର ଉପରେ ପଡ଼ିଛି। ପରିବା କିଣିବାକୁ ସାଧାରଣ ଲୋକେ ଏବେ ଭୟ ଅନୁଭବ କରୁଛନ୍ତି, କାରଣ କଞ୍ଚା ପରିବାର ଦର 60ରୁ 80 ଟଙ୍କା ପର୍ଯ୍ୟନ୍ତ ଗଲାଣି। ଏମିତିକି ଟମାଟର, ବାଇଗଣ, ଜହ୍ନି ଏବଂ ପୋଟଳର ଦର 50ରୁ 60 ଟଙ୍କା ହୋଇଥିବା ବେଳେ ବିନ୍ସ ଏବଂ କାଙ୍କଣର ଦର 100 ଟଙ୍କା ଉପରେ। ଏ ଅବସ୍ଥା କେବଳ ଭୁବନେଶ୍ୱର କିମ୍ବା କଟକରେ ନୁହେଁ, ବରଂ ସାରା ରାଜ୍ୟରେ। ତା ସହିତ ମାଛ, ଅଣ୍ଡା, ଚିକେନ ବି ମହଙ୍ଗା। ସାଧାରଣ ଲୋକେ ବଜାରକୁ ଗଲେ ପରିବା କିଣିବାକୁ ଡରିଲେଣି। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଏବଂ ସାରା ରାଜ୍ୟରେ ବର୍ଷା ହେଉଥିବା ବେଳେ ପରିବା ଦର ଏବେ ଆକାଶ ଛୁଆଁ। କୁହାଯାଉଛି ଯେ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ପନିପରିବାକୁ ରଖାଯାଇ ପାରୁନାହିଁ। କିନ୍ତୁ ଅନେକ ସ୍ଥାନରେ ଲଗାଣ ବର୍ଷା ପନିପରିବା ଚାଷକୁ ନଷ୍ଟ କରିଦେଇଛି, ଯାହା ଏବେ ଚାଷୀ ଏବଂ ମଧ୍ୟବିତ୍ତ ପରିବାରର ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ପରିବା ବଜାରରେ ଚଡ଼କ ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ମାର୍କେଟକୁ ପରିବା ଆସିବା ମଧ୍ୟ କମିଗଲାଣି। ଅନ୍ୟପଟେ ଦେଖିବାକୁ ଗଲେ ଆତ୍ମନିର୍ଭର ହୋଇପାରୁନି ଓଡ଼ିଶା। ପରିବା ପାଇଁ ମଧ୍ୟ ପଡ଼ିଶା ଉପରେ ନିର୍ଭର କରିବାକୁ ପଡୁଛି। ସାଧାରଣ ଆଳୁ ପାଇଁ ପଶ୍ଚିମବଙ୍ଗ ଏବଂ ପିଆଜ ପାଇଁ ମହାରାଷ୍ଟ୍ରକୁ ଅପେକ୍ଷା କରିବାକୁ ପଡୁଛି। ରାଜ୍ୟରେ ସାଧାରଣ ପନିପରିବା ଅମଳ ହୋଇପାରୁନି, କାରଣ ଅମଳ ପରିବାକୁ ଦୀର୍ଘଦିନ ପର୍ଯ୍ୟନ୍ତ ରଖିବା ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ। ସାଧାରଣ ଲୋକ କଲବଲ ହେଉଛନ୍ତି, ତଥାପି ସଚେତନ ହେଉନାହାନ୍ତି ସରକାର। ନମ୍ବର 9, ପୁଞ୍ଜି ନିବେଶରେ ଓଡ଼ିଶା ଆଗୁଆ, ପଛରେ ପଡ଼ିଲେ ବିକଶିତ ରାଜ୍ୟ। ନୂଆ ନିବେଶରେ ବିକଶିତ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ ଉତ୍ସାହଜନକ, କାରଣ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ରାଜ୍ୟରେ ନିବେଶ ହୋଇଛି 1,40,000 କୋଟି ଟଙ୍କା। ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ନିବେଶ କ୍ଷେତ୍ରରେ ଓଡ଼ିଶା ଶୀର୍ଷରେ ରହିଛି। 2025-26 ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସ ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ଓଡ଼ିଶାରେ 1,40,000 କୋଟି ନିବେଶ ହୋଇଛି। Centre for monitoring Indian economy ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ଏଭଳିକି ଘରୋଇ ନିବେଶ କ୍ଷେତ୍ରରେ ଶୀର୍ଷରେ ରହିଛି ଓଡ଼ିଶା। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ବିଭିନ୍ନ ଘରୋଇ କମ୍ପାନୀ ମୋଟ 3.5 ଲକ୍ଷ କୋଟି ଟଙ୍କା ନିବେଶ କରିଛନ୍ତି, ଯାହା ଗତବର୍ଷ ଏହି ଅବଧିର ପ୍ରାୟ ଦୁଇ ଗୁଣା। ଶୀର୍ଷ 5 ରାଜ୍ୟରେ 3,50,000 କୋଟିରୁ 85.7% ନିବେଶ ହୋଇଛି। ଓଡ଼ିଶା ଟପ୍ରେ ରହିଥିବା ବେଳେ ଆନ୍ଧ୍ରପ୍ରଦେଶ ଏବଂ ହରିୟାଣା ଭଳି ବିକଶିତ ରାଜ୍ୟକୁ ପଛରେ ପକାଇ ଦେଇଛି। ଓଡ଼ିଶାକୁ ନିବେଶର ଏକ ପ୍ରମୁଖ ସ୍ଥଳ ଭାବରେ ଗଢ଼ି ତୋଳିବା ପାଇଁ ମୋହନ ସରକାର ଉଦ୍ୟମ କରୁଛନ୍ତି। ତେବେ ଡବଲ ଇଞ୍ଜିନ୍ ସରକାର ଏହାର ଫାଇଦା ଓଡ଼ିଶାକୁ ମିଳିଥିବା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 10, 6 ତାରିଖ ଯାଏଁ କଲବଲ କରିବ ବର୍ଷା, ପଶ୍ଚିମ ଓଡ଼ିଶାକୁ ସତର୍କ ସୂଚନା ଜାରି। ପଶ୍ଚିମ ଓଡ଼ିଶା ପାଇଁ ରହିଛି ସତର୍କ ସୂଚନା। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପରେ ଏଭଳି ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏହି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ରହିଛି। ଆଗାମୀ 6 ତାରିଖ ଯାଏଁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରକୋପ ଜାରି ରହିବ। ବରଗଡ଼, କନ୍ଧମାଳ, ସମ୍ବଲପୁର, ବୌଦ୍ଧ, ସୋନପୁରର କିଛି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ମହାନଦୀ ଉପରମୁଣ୍ଡରେ ଗତକାଲିଠାରୁ ବର୍ଷା ଜାରି ରହିଛି। ମହାନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ହେଉଥିବାରୁ ଆଗକୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବ। ଏଥିପାଇଁ 6 ତାରିଖରେ ହୀରାକୁଦ ଗେଟ୍ ଖୋଲାଯାଇ ଛଡ଼ାଯିବ ବର୍ଷାର ପ୍ରଥମ ବନ୍ୟା ଜଳ। ନମ୍ବର 11, ଭୂଲେଖ ପୋର୍ଟାଲ ସହିତ ମିଶିବ ଓରେରା। ପ୍ଲାନିଂ କର୍ତ୍ତୃପକ୍ଷ ଓରେରାକୁ ପ୍ରକଳ୍ପ ଅନୁମୋଦନ ତାଲିକା ଦେବେ। ରାଜ୍ୟରେ ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟର ଅଥରିଟିକୁ ସଶକ୍ତ କରାଯିବ। କେଉଁ ସହରାଞ୍ଚଳରେ କେଉଁଠି କେତେ ଜମି ବିକ୍ରି ହେଲା, ଏହା ଓରେରା ଅନୁମୋଦନ ପାଇଛି କି ନାହିଁ, ଯେଉଁ ରିଅଲ ଇଷ୍ଟେଟ୍ ପ୍ରକଳ୍ପ ପାଇଁ ପ୍ଲାନିଂ କର୍ତ୍ତୃପକ୍ଷ ଅନୁମୋଦନ ଦେଉଛନ୍ତି ସେଥିପାଇଁ ସମସ୍ତ ନିୟମ କଡ଼ାକଡ଼ି ପାଳନ ହୋଇଛି କି ନାହିଁ, ତାହା ଏବେ ଓରେରା ନଜରରେ ରହିବ। ଓରେରାକୁ ଆଉ କୌଣସି ସଂସ୍ଥା ଉପରେ ନିର୍ଭର କରିବାକୁ ପଡ଼ିବନି। ଏଥିପାଇଁ ଓରେରା 2.0 ୱେବପେଜ୍ ଭୂଲେଖ ପୋର୍ଟାଲ ସହିତ ସଂଯୋଗ କରାଯିବ। ତା ସହିତ ସୁଯୋଗ ପୋର୍ଟାଲ ବ୍ୟବହାର ପାଇଁ ଅନୁମତି ମିଳିବ। ରାଜ୍ୟରେ ରେରା ଆଇନ 2016କୁ କଡ଼ାକଡ଼ି ଲାଗୁ କରିବା ନେଇ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଓରେରା, ଗୃହ ନିର୍ମାଣ, ନଗର ଉନ୍ନୟନ ବିଭାଗ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ତା ସହିତ କୁହାଯାଉଛି ଯେ ଯେଉଁ ନିୟମ ହେବ ତାହା ଯେଭଳି ଘର, ଜମି କ୍ରେତା ଏବଂ ଡେଭଲପର୍ସକୁ ହତୋତ୍ସାହିତ କରିବନି, ସେଭଳି ପଦକ୍ଷେପ ନିଆଯିବ। ନମ୍ବର 12, ଆଜି ପୁଣି ସୁନାର ଦର ହେଲା ବୃଦ୍ଧି। ଜାଣନ୍ତୁ କେଉଁ ସହରରେ କେତେ ରହିଛି ଦାମ। ସୁନା କିଣିବାକୁ ଯାଉଥିଲେ ଜାଣି ରଖନ୍ତୁ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ଦର। ଆଜି ଭାରତୀୟ ବଜାରରେ ସୁନାର ଦର 22 କ୍ୟାରେଟ୍ର ମୂଲ୍ୟ 90,660 ଟଙ୍କା ରହିଛି। ସେଭଳି 24 କ୍ୟାରେଟ୍ର ମୂଲ୍ୟ 98,900 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 90,900 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ 90,660 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 99,050 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 90,810 ଟଙ୍କା ରହିଛି। ସେହିଭଳି।
କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 98,800 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 90,660 ଟଙ୍କା ରହିଛି। ତେବେ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ନମ୍ବର 13, ଚାକିରି ପାଇବା ମାତ୍ରେ ସରକାର ଦେବେ 15,000 ଟଙ୍କାର ଭେଟି, ଜାଣନ୍ତୁ କିଭଳି ମିଳିବ ଲାଭ। ତେବେ ଦେଶରେ ଯୁବପିଢ଼ି ଏବଂ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଯୁକ୍ତି ଲିଙ୍କ ଇନସେଣ୍ଟିଭ୍ ଯୋଜନା ବିଷୟରେ କୁହାଯାଇଛି। କେନ୍ଦ୍ର କ୍ୟାବିନେଟ୍ ଏକ ଐତିହାସିକ ନିଷ୍ପତ୍ତିରେ ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ୍ ସ୍କିମ୍କୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2024 ବଜେଟ୍ରେ ଘୋଷିତ 2 ଲକ୍ଷ କୋଟି ଟଙ୍କାର ମେଗା ପ୍ୟାକେଜ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହି ସ୍କିମ୍ର ମୁଖ୍ୟ ଲକ୍ଷ୍ୟ ହେଉଛି କୋଟି କୋଟି ଯୁବକଙ୍କୁ ଚାକିରି, ତାଲିମ ଏବଂ ଅନ୍ୟାନ୍ୟ ସୁଯୋଗ ପ୍ରଦାନ କରିବା। ତା ସହିତ କ୍ୟାବିନେଟ୍ରୁ ମଞ୍ଜୁରୀ ମିଳିବା ପରେ ଏହି ଯୋଜନାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ୍ ସ୍କିମ୍ ହେଉଛି ଏଭଳି ଏକ ଯୋଜନା, ଯେଉଁଥିରେ ନୂଆ ଚାକିରି ପାଇଥିବା ଯୁବକମାନଙ୍କୁ ନିଯୁକ୍ତି ସହିତ ଜଡ଼ିତ ଆର୍ଥିକ ସହାୟତା ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ। ଏହା ଦେଶରେ ରୋଜଗାର ସୃଷ୍ଟିକୁ ପ୍ରୋତ୍ସାହନ ଦେବା ସହିତ ଯୁବକମାନଙ୍କୁ ନିଜ କ୍ୟାରିୟର ଗଢ଼ିବାରେ ମଧ୍ୟ ସହାୟତା କରିବ। ଏହି ସ୍କିମ୍ ଅଧୀନରେ ଶିଳ୍ପ କମ୍ପାନୀଗୁଡ଼ିକୁ ମଧ୍ୟ ନୂଆ ନିଯୁକ୍ତି ପାଇଁ ପ୍ରୋତ୍ସାହନ ମିଳିବ, ଯାହା ଦେଶର ଅର୍ଥନୀତିକୁ ଆହୁରି ମଜବୁତ କରିବ। ନମ୍ବର 14, 2026 ଜାନୁଆରୀ 31 ସୁଦ୍ଧା ଆସିବ ନୂଆ ସମବାୟ ନୀତି। ସମବାୟ ମନ୍ତ୍ରୀଙ୍କର ବଡ଼ ଘୋଷଣା। ଆସନ୍ତା ବର୍ଷ ଜାନୁଆରୀ 31 ସୁଦ୍ଧା ଆସିବାକୁ ଯାଉଛି ନୂଆ ସମବାୟ ନୀତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଏନେଇ ଦିଲ୍ଲୀରେ ବୈଠକ ବସିଥିଲା। ଦିଲ୍ଲୀରୁ ଫେରିବା ପରେ ସମବାୟ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟର ସବୁ ପଞ୍ଚାୟତରେ ସମବାୟ ସମିତି ଗଠନ କରାଯିବ। ନମ୍ବର 15, ସିବିଏସ୍ଇ ସପ୍ଲିମେଣ୍ଟାରୀ ଏବଂ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆସିଲା ଗାଇଡଲାଇନ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଷଦ ପକ୍ଷରୁ 2025 ମସିହା ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସପ୍ଲିମେଣ୍ଟାରୀ ଏବଂ ପ୍ରାକ୍ଟିକାଲ ପରୀକ୍ଷାର ତାରିଖ ଏବଂ ନିର୍ଦ୍ଦେଶିକା ଜାରି କରାଯାଇଛି। ଏହି ପରୀକ୍ଷାଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ବୋର୍ଡ ପରୀକ୍ଷାରେ ଅଣସଫଳ ହୋଇଥିବା ବିଷୟରେ ପୁନଃ ପରୀକ୍ଷା ଦେବା କିମ୍ବା ନିଜର ନମ୍ବର ଉନ୍ନତି କରିବାର ସୁଯୋଗ ପ୍ରଦାନ କରିବ। ତେବେ ସିବିଏସ୍ଇ ପକ୍ଷରୁ ଜାରି ନିର୍ଦ୍ଦେଶିକା ଅନୁଯାୟୀ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସପ୍ଲିମେଣ୍ଟାରୀ ପ୍ରାକ୍ଟିକାଲ ପରୀକ୍ଷା 2025 ମସିହା ଜୁଲାଇ 10ରୁ 15 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ଜୁଲାଇ 7 ତାରିଖ ସୁଦ୍ଧା ଆବଶ୍ୟକୀୟ ଡକୁମେଣ୍ଟ ସହିତ ନିଜ ନିଜ ସ୍କୁଲ କିମ୍ବା ପରୀକ୍ଷା କେନ୍ଦ୍ରରେ ରିପୋର୍ଟ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ତେବେ ସପ୍ଲିମେଣ୍ଟାରୀ ଥିଓରି ପରୀକ୍ଷା ଜୁଲାଇ 15ରୁ ଆରମ୍ଭ ହେବ। ଦଶମ ଶ୍ରେଣୀର ପରୀକ୍ଷା ଜୁଲାଇ 15ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେତେବେଳେ କି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଜୁଲାଇ 15ରେ ହେବ। ପରୀକ୍ଷା ସକାଳ 10ଟା 30ରୁ 1:30 ପର୍ଯ୍ୟନ୍ତ ଚାଲିବ। ନମ୍ବର 16, ସରକାରଙ୍କର ବଡ଼ ଘୋଷଣା। ସରକାରୀ ସ୍କୁଲର ଟପର୍ସ ମାନେ ପାଇବେ ଜେଇ ଏବଂ ଏନ୍ଡିଏ ପାଇଁ ମାଗଣା କୋଚିଂ। ହରିୟାଣା ସରକାର ଏକ ନୂତନ ପାଇଲଟ ପଦକ୍ଷେପ ଘୋଷଣା କରିଛନ୍ତି, ଯାହା ଅଧୀନରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଜେଇ ଏବଂ ଏନ୍ଡିଏ ପାଇଁ ମାଗଣା କୋଚିଂ ଦିଆଯିବ। ଏନେଇ ଘୋଷଣା କରାଯାଇଛି ଯେ ସରକାରୀ ସ୍କୁଲର ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ଏନ୍ଡିଏ ଏବଂ ଜେଇ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଖୁବ୍ ଶୀଘ୍ର ମାଗଣା କୋଚିଂ ଦିଆଯିବ। ସ୍କୁଲ ପରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଏହି କୋଚିଂ ନିଆଯିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସମାନ ସୁଯୋଗ ପ୍ରଦାନ କରିବା। ମାଗଣା କୋଚିଂ ମାଧ୍ୟମରେ ସରକାର କେବଳ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିନାହାନ୍ତି, ବରଂ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ସ୍ତରୀୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବାର ସୁଯୋଗ ମଧ୍ୟ ଦେଉଛନ୍ତି। ନମ୍ବର 17, ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଶୀଘ୍ର ଜିଏସ୍ଟି ରିହାତି। ଶସ୍ତା ହେବ ଟୁଥପେଷ୍ଟ, ଜୋତା ଏବଂ ପୋଷାକ। ସାଧାରଣ ଲୋକଙ୍କ ଦ୍ୱାରା ବ୍ୟବହୃତ ଜିନିଷଗୁଡ଼ିକ ଖୁବ୍ ଶୀଘ୍ର ଶସ୍ତା ହୋଇପାରେ, କାହିଁକିନା ଚଳିତ ବର୍ଷ ଆରମ୍ଭରେ ଆୟକରରେ ଅନେକ ରିହାତି ଦେବା ପରେ କେନ୍ଦ୍ର ସରକାର ଏବେ ସାମଗ୍ରୀ ଏବଂ ସେବା ଟିକସ ହ୍ରାସ କରି ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀ ପରିବାରକୁ ଆଶ୍ୱସ୍ତି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁସାରେ ସରକାର 12% ଜିଏସ୍ଟି ସ୍ଲାବକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିପାରନ୍ତି କିମ୍ବା ବର୍ତ୍ତମାନ 12% ଟିକସ ଲାଗୁଥିବା ଜିନିଷଗୁଡ଼ିକୁ 5% ସ୍ଲାବକୁ ଆଣିପାରନ୍ତି। ସୂତ୍ର ଅନୁସାରେ ଏହି ପୁନର୍ଗଠନରେ ମଧ୍ୟବିତ୍ତ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କ ଦ୍ୱାରା ବ୍ୟବହୃତ ଜିନିଷଗୁଡ଼ିକୁ ସାମିଲ କରାଯିବ, ଯେଭଳିକି ଟୁଥପେଷ୍ଟ, ସାନିଟାରୀ ନାପକିନ୍, ଜୋତା, କେଶ ତେଲ, ସାବୁନ, ଛତା, ସିଲାଇ ମେସିନ୍, ପ୍ରେସର କୁକର, ରେଡିମେଡ୍ ପୋଷାକ, ଭ୍ୟାକ୍ୟୁମ୍ କ୍ଲିନର, ସାଇକେଲ ଇତ୍ୟାଦି ସାମିଲ ରହିଛି। ଯଦି ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ କାର୍ଯ୍ୟକାରୀ ହୁଏ, ତେବେ ଏହି ଜିନିଷଗୁଡ଼ିକ ମଧ୍ୟରୁ ଅନେକ ଜିନିଷ ଶସ୍ତା ହୋଇଯିବ। ସରକାର ଏକ ସହଜରେ ପାଳନଯୋଗ୍ୟ ଜିଏସ୍ଟି ଉପରେ ମଧ୍ୟ ବିଚାର କରୁଛନ୍ତି। ନମ୍ବର 18, ସୁଭଦ୍ରା ଯୋଜନା ପାଇଁ ଆସିଲା ଖୁସି ଖବର। ଆସିଲା ଫାଇନାଲ ତାରିଖ। ଏହି ଦିନ ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 10,000। ଜାଣନ୍ତୁ କେଉଁମାନେ ପାଇବେ ଲାଭ। ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିଲା। ଏହି ମହିଳାଙ୍କର ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ସରକାର କଲେ ବଡ଼ ଘୋଷଣା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା 5000। ଜାଣନ୍ତୁ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି, ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ତା ସହିତ ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୂଚନା ଅନୁଯାୟୀ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000। ଆଉ ଯେଉଁମାନେ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ତୃତୀୟ କିସ୍ତିରେ 10,000 ମିଳିବ। ତା ସହିତ ଯେଉଁମାନେ ଟୋଟାଲି ପାଇନଥିଲେ, ସର୍ଭେ ପରେ ସାମିଲ ହୋଇଥିବେ, ସେମାନଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ବୋଲି ଘୋଷଣା କରାଯାଇଛି। ନମ୍ବର 19, କୋଟି କୋଟି ଯୁବକ ଯୁବତୀଙ୍କ ପାଇଁ ସରକାରଙ୍କର ବଡ଼ ଉପହାର, ମାଇ ଭାରତ 2.0 ପୋର୍ଟାଲ ହେଲା ଲଞ୍ଚ। ଏହି ପ୍ଲାଟଫର୍ମକୁ କେନ୍ଦ୍ର ସରକାରଙ୍କର ଡିଜିଟାଲ ଇଣ୍ଡିଆ ପଦକ୍ଷେପ ଭାବରେ ବିକଶିତ କରାଯାଇଛି। ଏହି ପ୍ଲାଟଫର୍ମ ଯୁବପିଢ଼ିଙ୍କୁ ପ୍ରଥମେ ପ୍ରଯୁକ୍ତି ବିଦ୍ୟା ପଦ୍ଧତିରେ ସଶକ୍ତ କରିବ। ଏଥିପାଇଁ ଯୁବ ବ୍ୟାପାର ଏବଂ ଡିଜିଟାଲ ଇଣ୍ଡିଆ କର୍ପୋରେସନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଡିଜିଟାଲ ଇଣ୍ଡିଆ ଏହାର ସରକାରୀ ଏକ୍ସ ହ୍ୟାଣ୍ଡେଲରୁ ମାଇ ଭାରତ 2.0 ପୋର୍ଟାଲ ବିଷୟରେ ସୂଚନା ସେୟାର କରିଛି। ଏହି ପୋର୍ଟାଲ ମାଧ୍ୟମରେ ଏଆଇ ପାୱାର୍ଡ କ୍ୟାରିୟର ସର୍ଭିସ ଉପଲବ୍ଧ ହେବ, ଯାହା ଯୁବପିଢ଼ିଙ୍କୁ ପର୍ସନାଲାଇଜ୍ ଗ୍ରୋଥ୍ ପ୍ଲାନ୍ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ଏହି ପୋର୍ଟାଲ ଯୁବକମାନଙ୍କୁ ସେମାନଙ୍କର ଦକ୍ଷତା ଅନୁସାରେ ଚାକିରି ଏବଂ କାର୍ଯ୍ୟକ୍ରମର ପରାମର୍ଶ ଦେବ। ଏହି ଡିଜିଟାଲ ଦୁନିଆ ସହିତ ଜଡ଼ିତ ହୋଇ ଯୁବପିଢ଼ିଙ୍କୁ ଏକ ଶିକ୍ଷଣ ଅଭିଜ୍ଞତା ପ୍ରଦାନ କରିବ। ତା ସହିତ ଯେକୌଣସି ସମୟରେ ଅପଡେଟ୍ ଏବଂ ସପୋର୍ଟ ପାଇଁ ରିଅଲ ଟାଇମ୍ ଆଲୋଚନା ଉପଲବ୍ଧ ହେବ। ଏହି ପୋର୍ଟାଲରେ ଅନେକ ଭାଷା ଏବଂ ମୋବାଇଲ ଇଣ୍ଟରଫେସ୍ ମଧ୍ୟ ଫ୍ରେଣ୍ଡଲି ରହିଛି। ନମ୍ବର 20, ଭାରତୀୟ ସେନାକୁ ମିଳିବାକୁ ଯାଉଛି ବ୍ରହ୍ମାସ୍ତ୍ର। 1 ଲକ୍ଷ କୋଟିର ହେଲା ମହାଡିଲ୍। ଭାରତର ପ୍ରତିରକ୍ଷା କ୍ଷେତ୍ର ଦ୍ରୁତ ଗତିରେ ଆଗକୁ ବଢୁଛି। ଏ କ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ପ୍ରାୟ 1 ଲକ୍ଷ କୋଟି ଟଙ୍କାର 10ଟି ବଡ଼ ପ୍ରତିରକ୍ଷା ଚୁକ୍ତିକୁ ମଞ୍ଜୁରୀ ଦେଇଛି। ଏ ନିଷ୍ପତ୍ତିର ସବୁଠାରୁ ବଡ଼ କଥା ହେଉଛି ଯେ ଏହି ସମ୍ପୂର୍ଣ୍ଣ କ୍ରୟ ବାଇ ଇଣ୍ଡିଆନ୍ ଆଇଡିଡିଏମ୍ ବର୍ଗ ଅଧୀନରେ ହେବାକୁ ଯାଉଛି, ଯାହାଦ୍ୱାରା ଦେଶରେ ପ୍ରତିରକ୍ଷା ଉତ୍ପାଦନକୁ ପ୍ରୋତ୍ସାହନ ମିଳିବ। ତେବେ ଏହା ଅଧୀନରେ ଏହି ସମସ୍ତ ଅସ୍ତ୍ରଶସ୍ତ୍ର ଏବଂ ସିଷ୍ଟମ ଭାରତରେ ହିଁ ତିଆରି ହେବ। ତା ସହିତ ସମ୍ପୂର୍ଣ୍ଣ 1 ଲକ୍ଷ କୋଟି ଟଙ୍କାର ବିଦେଶୀ କମ୍ପାନୀଗୁଡ଼ିକରେ ଖର୍ଚ୍ଚ କରାଯିବ ନାହିଁ, ବରଂ ଭାରତ ସରକାରୀ ଏବଂ ଘରୋଇ କମ୍ପାନୀଗୁଡ଼ିକରେ ନିବେଶ କରାଯିବ, ଯାହାର ଦେଶକୁ ବିକାଶ କରିବାରେ ଆଗେଇ ନେବ।